ବହୁଦିନ ପୂର୍ବେ ଗୋଟିଏ ରାଜ୍ୟରେ ଏଲିନା ନାମରେ ଗୋଟିଏ ରାଜକୁମାରୀ ତାଙ୍କ ମାତା ପିତାଙ୍କ ସହ ରହୁଥିଲେ। ରାଜକୁମାରୀ ଦେଖିବାକୁ ବହୁତ ସୁନ୍ଦର ଥିଲେ। ରାଜକୁମାରୀଙ୍କ ବିବାହ ବୟସ ହେଇଯାଇଥିଲା। ଅନେକ ରାଜ୍ୟରୁ ରାଜକୁମାରୀଙ୍କ ପାଇଁ ପ୍ରସ୍ତାବ ଆସୁଥିଲା। ହେଲେ ରାଜକୁମାରୀ ବିବାହ କରିବାକୁ ମନା କରିଦେଉଥିଲେ। ଯେଉଁଥିପାଇଁ ରାଜା ରାଣୀ ରାଜକୁମାରୀଙ୍କ ବାହାଘରକୁ ନେଇ ଚିନ୍ତାରେ ରହୁଥିଲେ। ଦିନେ ପଡ଼ୋଶୀ ରାଜ୍ୟର ଜଣେ ରାଜା ବିଜୟ କୁମାର ରାଜକୁମାରୀଙ୍କର ସୁନ୍ଦରତା ବିଷୟରେ ଶୁଣି ତାଙ୍କୁ ଦେଖିବାକୁ ଆସିଲେ। ରାଜା ବିଜୟ କୁମାରଙ୍କର ସମ୍ମାନର ସହ ସ୍ୱାଗତ କଲେ। କିଛି ସମୟ ପରେ ରାଜକୁମାରୀ ଏଲିନା ବିଜୟ କୁମାରଙ୍କ ସାମ୍ନାକୁ ଆସିଲେ। ପ୍ରଥମ ଦେଖାରୁ ହିଁ ରାଜକୁମାର ରାଜକୁମାରୀଙ୍କୁ ପସନ୍ଦ କଲେ। ରାଜକୁମାରୀକୁ ବିବାହ କରିବା ପାଇଁ ରାଜାଙ୍କ ପାଖରେ ପ୍ରସ୍ତାବ ରଖିଲେ। କହିଲେ, ମହାରାଜ, ମୁଁ ତାଙ୍କୁ ପସନ୍ଦ କରୁଛି। ତାଙ୍କୁ ବିବାହ କରି ରାଣୀ କରି ରଖିବାକୁ ଚାହେଁ। ଏଲିନା କହିଲେ, କିନ୍ତୁ ବାପା, ମୋର ବିଜୟ କୁମାର ପସନ୍ଦ ନୁହନ୍ତି। ମୁଁ ଏ ବାହାଘରରେ ରାଜି ନୁହେଁ। ଏହା ଶୁଣି ତାଙ୍କ ମା କହିଲେ, ଠିକ୍ ଅଛି, ତୁ ଯଦି ଏ ବାହାଘରରେ ରାଜି ନୁହଁ ତେବେ ମୁଁ ତୋତେ ବାଧ୍ୟ କରିବିନି। ରାଜା କହିଲେ, ରାଜା ବିଜୟ କୁମାର ଖରାପ ଭାବିବେନି, ମୋ ଝିଅ ଏ ବାହାଘରକୁ ନେଇ ରାଜି ନୁହେଁ। ବିଜୟ କୁମାର କହିଲେ, ମୁଁ ଏତେ ବଡ଼ ରାଜ୍ୟର ରାଜା, ମୁଁ ନିଜେ ଆସି ରାଜକୁମାରୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲି। ଏଇଟା ଆପଣମାନଙ୍କର ସୌଭାଗ୍ୟର କଥା। ହେଲେ ଆପଣମାନେ ମୋତେ ଅପମାନ ଦେଇ କିଛି ଠିକ୍ କଲେ ନାହିଁ। ମୁଁ ଏ ଅପମାନର ପ୍ରତିଶୋଧ ନେବି। ଏମିତି ରାଗି ରାଜା ବିଜୟ କୁମାର ସେଠାରୁ ଚାଲିଗଲେ। ରାଣୀ ବିଜୟ କୁମାରଙ୍କର ଧମକ ଶୁଣି ଖୁବ୍ ଡରିଗଲେ। ତାଙ୍କ ମା କହିଲେ, ରାଜକୁମାରଙ୍କୁ ରଗେଇ କିଛି ଠିକ୍ ହେଲା ନାହିଁ। ସେ ଅନେକ ପ୍ରକାର କଳା ଯାଦୁ ଜାଣିଛନ୍ତି। ଯଦି ସେ ଆମ ଏଲିନାର କିଛି କ୍ଷତି କରନ୍ତି? ଏଲିନା କହିଲେ, ମା, ତମେ ଚିନ୍ତା କରନି। ଆମ ରାଜ୍ୟ ବି କିଛି କମ୍ ନୁହେଁ। ଯଦି ଯୁଦ୍ଧ ହେଲା ତେବେ ଆମେ ବହୁତ ସହଜରେ ରାଜା ବିଜୟ କୁମାରଙ୍କୁ ହରେଇ ପାରିବା। ସେପଟେ ରାଜା ବିଜୟ କୁମାର ଖୁବ୍ ଜୋରରେ ରାଗି ଯାଇଥିଲେ। ସେ ନିଜ ପ୍ରାସାଦକୁ ଫେରି ଆସିଲେ। ଆଉ ନିଜ ଯାଦୁବିଦ୍ୟା କରୁଥିବା କକ୍ଷକୁ ଗଲେ ଏବଂ ସେଠାରେ କହିଲେ, ଯେଉଁ ରାଜକୁମାରୀଙ୍କୁ ନେଇ ରାଜା ଏତେ ଗର୍ବ କରୁଛନ୍ତି, ମୁଁ ସେ ରାଜକୁମାରୀଙ୍କୁ ଏମିତି ଦଣ୍ଡ ଦେବି ରାଜା କାହା ଆଗରେ ମୁହଁ ଦେଖାଇ ପାରିବେନି। ଏମିତି କହି ରାଜା ବିଜୟ କୁମାର ଗୋଟିଏ ମନ୍ତ୍ର ପଢ଼ିଲେ ଆଉ ଏକ କଳା ଯାଦୁ କଲେ, ଯାହାଦ୍ୱାରା ରାଜକୁମାରୀ ଗୋଟିଏ ବିଲେଇରେ ପରିଣତ ହେଇଗଲେ। ରାଜକୁମାରୀ କହିଲେ, ଆରେ କ'ଣ ହେଇଗଲା? ମୁଁ ବିଲେଇ କେମିତି ପାଲଟିଗଲି? ରାଜକୁମାରୀ କାନ୍ଦି କାନ୍ଦି ରାଜା ରାଣୀଙ୍କ ପାଖକୁ ଗଲେ। ତାଙ୍କୁ ଦେଖି ତାଙ୍କ ବାପା ମା ଚିହ୍ନି ପାରିଲେ ନାହିଁ ଏବଂ କହିଲେ, ଆମ ରାଜମହଲରେ ଏ ବିଲେଇ କୋଉଠୁ ଆସିଲା? ପ୍ରହରୀ, ଶୀଘ୍ର ଏ ବିଲେଇକୁ ଏ ପ୍ରାସାଦରୁ ବାହାର କର। ରାଜକୁମାରୀ କହିଲେ, ନାଇଁ ବାପା ନାଇଁ, ମୁଁ ଆପଣଙ୍କର ଝିଅ ରାଜକୁମାରୀ ଏଲିନା। ମୁଁ ଜାଣିନି ମୋର ଏମିତି ରୂପ କେମିତି ହେଲା। ରାଜା କହିଲେ, ମା, ତୋର ଏ ଅବସ୍ଥା କେମିତି ହେଲା? ତାଙ୍କ ମା କହିଲେ, ମୁଁ ତୁମକୁ କହିଥିଲି ନା ରାଜା ବିଜୟ କୁମାରଙ୍କ ସହ ଶତ୍ରୁତା କରନି। ସେ ହିଁ କିଛି କଳା ଯାଦୁ କରି ମୋ ଝିଅକୁ ଏମିତି କରିଦେଇଥିବେ। ଏମିତି ଶୁଣି ରାଜା ଖୁବ୍ ଜୋରରେ ରାଗି ଗଲେ। ସେ ରାଜା ବିଜୟ କୁମାରଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ହେଲେ ରାଣୀ ତାଙ୍କୁ ଅଟକାଇଲେ। କହିଲେ, ଆଗ ଆମ ଝିଅ କେମିତି ଠିକ୍ ହେବ ସେ କଥା ଚିନ୍ତା କର। ପ୍ରତିଶୋଧ ତ ପରେ ବି ନେଇପାରିବ। ରାଣୀଙ୍କ କଥା ଶୁଣି ରାଜା ଟିକିଏ ଶାନ୍ତ ହେଲେ। ରାଜା ସେ ରାଜ୍ୟର ପ୍ରମୁଖ ବୈଦ୍ୟ, ତାନ୍ତ୍ରିକ ଆଉ ସାଧୁଙ୍କୁ ଡାକିଲେ। ସମସ୍ତେ ଯେତେ ଚେଷ୍ଟା କଲେ ମଧ୍ୟ ରାଣୀଙ୍କୁ ପୂର୍ବ ଅବସ୍ଥାକୁ ଆଣିପାରିଲେ ନାହିଁ। ଏମିତି ଦେଖି ରାଜା ରାଣୀ ଦୁଃଖରେ ଭାଙ୍ଗି ପଡ଼ିଲେ। ସମସ୍ତେ ସେଠାରୁ ଯିବା ପରେ ଜଣେ ସାଧୁ ସେ ରାଜାଙ୍କ ପାଖକୁ ଆସିଲେ ଏବଂ ସେ କହିଲେ, ମହାରାଜ, ଏହାର ଗୋଟିଏ ଉପାୟ ଅଛି। ଏଇଠାରୁ କିଛି ଦୂରରେ ଗୋଟିଏ ଘଞ୍ଚ ଜଙ୍ଗଲ ଅଛି। ସେ ଜଙ୍ଗଲ ମଝିରେ ଗୋଟିଏ ଲାଲ ପଦ୍ମର ପୋଖରୀ ଅଛି। ସେ ଲାଲ ପଦ୍ମର ବହୁତ ଶକ୍ତି ଅଛି। ଯେ କୌଣସି କଳା ଯାଦୁକୁ ବି ଖଣ୍ଡନ କରିପାରିବ। ସେ ଲାଲ ପଦ୍ମକୁ ଯଦି ଆମେ ରାଜକୁମାରୀଙ୍କୁ ସ୍ପର୍ଶ କରେଇବା, ତେବେ ରାଜକୁମାରୀ ନିଶ୍ଚିତ ଠିକ୍ ହେଇଯିବେ। କିନ୍ତୁ ମହାରାଜ, ସେ ଲାଲ ପଦ୍ମକୁ ଆଣିବା ଏତେ ସହଜ ନୁହେଁ, କାରଣ ସେ ପୋଖରୀରେ ବହୁତ ଗୁଡ଼ିଏ ଲାଲ ପଦ୍ମ ଅଛି। ପ୍ରକୃତ ଲାଲ ପଦ୍ମ ହିଁ କଳା ଯାଦୁକୁ ଖଣ୍ଡନ କରିପାରିବ। ତାକୁ ଚିହ୍ନିବା ଏତେ ସହଜ ନୁହେଁ। ଯଦି କିଏ ଭୁଲ ପଦ୍ମ ନେଇ ଆସିଲା, ତେବେ ତାର ମୃତ୍ୟୁ ସୁନିଶ୍ଚିତ। ଏମିତି ଶୁଣି ରାଜା ପ୍ରାସାଦର ସବୁ କର୍ମଚାରୀମାନଙ୍କୁ ଏକଥା ଜଣାଇଲେ। ଆଉ ଯିଏ ବି ସେ ଲାଲ ପଦ୍ମ ପୋଖରୀକୁ ଯାଇ ଲାଲ ପଦ୍ମ ଆଣି ରାଜକୁମାରୀଙ୍କୁ ଠିକ୍ କରିଦେବ, ତାଙ୍କୁ ବହୁତ ପୁରସ୍କାର ଦେବେ ବୋଲି କହିଲେ। ହେଲେ ମୃତ୍ୟୁ ଭୟରେ କେହି ବି ସେ ପୋଖରୀକୁ ଯିବାକୁ ସାହସ କଲେ ନାହିଁ। ମାଳିର ପୁଅ ରାଜେଶ ପୋଖରୀକୁ ଯିବାକୁ ରାଜି ହେଇଗଲା ଏବଂ ସେ କହିଲା, ମୁଁ ସେ ଲାଲ ପଦ୍ମ ଆଣି ରାଜକୁମାରୀଙ୍କୁ ଠିକ୍ କରିଦେବି। ତା କଥା ଶୁଣି ରାଜା କହିଲେ, ତୁମେ ଯଦି ମୋ ଝିଅକୁ ଠିକ୍ କରିଦେବ, ତାହେଲେ ମୁଁ ତାର ବାହାଘର ତୁମ ସାଥିରେ କରିଦେବି। ଏହା ଶୁଣି ମାଳିର ପୁଅ କହିଲା, ନା ମହାରାଜ, ମୁଁ ରାଜକୁମାରୀଙ୍କ ପାଇଁ ଯୋଗ୍ୟ ନୁହେଁ। ମୁଁ କେବଳ ମୋର କର୍ତ୍ତବ୍ୟ କରିବି। ଏତିକି କହି ରାଜେଶ ସେ ଲାଲ ପଦ୍ମ ପୋଖରୀ ପାଖକୁ ଗଲା। ପୋଖରୀ ପାଖରେ ପହଞ୍ଚିବା ପରେ ହଠାତ୍ ଗୋଟିଏ ପରୀ ପୋଖରୀରୁ ବାହାରି ଆସିଲା। ଏବଂ ସେ କହିଲା, ରାଜେଶ, ତୁ ଏଠାକୁ କାହିଁକି ଆସିଛୁ? ମୁଁ ଏ ଲାଲ ପଦ୍ମ ପୋଖରୀର ପରୀ। ଯଦି ତୁ ସଠିକ୍ ପଦ୍ମ ଚିହ୍ନି ନପାରିବୁ, ତେବେ ତୋର ମୃତ୍ୟୁ ଘଟିବ। ଫେରିଯା, ତୁ ଏଠାରୁ ଫେରିଯା। ଏହା ଶୁଣି ରାଜେଶ କହିଲା, ନା ପରୀ, ଯଦି ରାଜକୁମାରୀଙ୍କୁ ଠିକ୍ କରିବାକୁ ଯାଇ ମୋର ଜୀବନ ଚାଲିଗଲା, ତେବେ ମୁଁ ତାକୁ ମୋର ସୌଭାଗ୍ୟ ଭାବିବି। ଜଳପରୀ କହିଲା, ମୁଁ ତୋତେ ସତର୍କ କରି ଦେବା କଥା କରିଦେଲି, ଏଣିକି ତୋ ଇଚ୍ଛା। କହି ସେଠାରୁ ଚାଲିଗଲା। ରାଜେଶ ସେ ପୋଖରୀକୁ ଭଲ ଭାବରେ ଦେଖିଲା, ହେଲେ ସେଠାରେ ବହୁତ ଲାଲ ପଦ୍ମ ଥିଲା। ସବୁ ପଦ୍ମ ଏକାପରି ଦେଖାଯାଉଥିଲା। ପ୍ରକୃତ ପଦ୍ମକୁ ଚିହ୍ନିବା ବହୁତ କଷ୍ଟ ଥିଲା। ସେ ବହୁତ ସମୟ ଯାଏ ସେ ପୋଖରୀରେ ରହିଲା। ରାଜେଶ ବହୁତ ବୁଦ୍ଧିମାନ ଥିଲା। ସେ ଭାବିଲା, ସବୁ ପଦ୍ମ ଭିତରୁ କେବଳ ଗୋଟିଏ ପଦ୍ମ ଫୁଲର ଛାଇ ଏ ପୋଖରୀରେ ପଡ଼ିଛି, ସେଇଟା ହିଁ ପ୍ରକୃତ ପଦ୍ମ ହୋଇଥିବ। ରାଜେଶର ଏପରି କଥା ପରେ ପରେ ହିଁ ଆପେ ଆପେ ଆସି ରାଜେଶର ହାତରେ ଲାଲ ପଦ୍ମ ପଡ଼ିଗଲା। ରାଜେଶ ସେ ପଦ୍ମକୁ ନେଇ ରାଜକୁମାରୀଙ୍କ ଦେହରେ ସ୍ପର୍ଶ କଲା। ରାଣୀ, ରାଜକୁମାରୀ ଏବଂ ରାଜା ସମସ୍ତେ ଦେଖୁଥିଲେ। ରାଜକୁମାରୀ ତୁରନ୍ତ ନିଜ ପ୍ରକୃତ ରୂପକୁ ଫେରି ଆସିଲେ। ଏସବୁ ଦେଖି ରାଜା ରାଣୀ ବହୁତ ଖୁସି ହେଲେ। ରାଜକୁମାରୀ ରାଜେଶଙ୍କୁ ପସନ୍ଦ କରିବାକୁ ଲାଗିଲେ ଏବଂ ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ। ତାଙ୍କ ବାପା ମା ମଧ୍ୟ ଖୁସିରେ ସେ ଦୁଇ ଜଣଙ୍କର ବାହାଘର କରିଦେଲେ।